ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ତରଫରୁ ଏକ୍ଜାକ୍ଟ ଆକଳନ କଣ କରାଯାଉଛି କି ତାତି ବର୍ତ୍ତମାନ କେଉଁ ଜିଲ୍ଲାରେ କେତେ ରହିଛି ଏବଂ ଗ୍ରାଫିକ୍ସ ମାଧ୍ୟମରେ ଟିକେ ସରଳ ଭାବରେ ବୁଝାନ୍ତୁ ଆମକୁ କଣ ସ୍ଥିତି ବର୍ତ୍ତମାନ ରାଜ୍ୟର।
ନିଶ୍ଚୟ ସ୍ନିଗ୍ଧା, କୋଉ ଜିଲ୍ଲା ଏମିତି ଅଛି ଯୋଉଠି ତାତି ନାହିଁ? ପ୍ରତ୍ୟେକ ଜିଲ୍ଲାର ବାସିନ୍ଦା ମାନେ ଏବେ ଗରମ ସହିତ ସନ୍ତୁଳି ହେଉଛନ୍ତି ଏବଂ ଆଗକୁ ଯଦି ଆଉ ବି ସନ୍ତୁଳି ହେଉଛନ୍ତି, ତାହେଲେ ଆଶ୍ଚର୍ଯ୍ୟଚକିତ ହେଲା ଭଳି କିଛି ନାହିଁ। କାରଣ ଆମେ ଦେଖୁଛେ ଯେ ବିଗତ 2-3 ଦିନ ହେଲାଣି ଲଗାତାର ଭାବରେ ଏ ଟେମ୍ପରେଚର ଲମ୍ଫ ମାରୁଛି, ଲମ୍ବା ଡିଆଁ ମାରୁଛି କହିଲେ କିଛି ଭୁଲ ହବନି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମୌସମ ଡିପାର୍ଟମେଣ୍ଟର, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ସେଣ୍ଟର ଅଫ ଭୁବନେଶ୍ୱରର ଯୋଉ ବର୍ତ୍ତମାନର କରେଣ୍ଟ ୱେଦର ସିଚୁଏସନ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ଇଏ ମୁଁ ଆପଣଙ୍କୁ ସିଧା ୱେବସାଇଟରୁ ଦେଖେଇବାର ରିଜନ ହେଉଛି କଣ ନା, ଆମେ ଲଗାତାର ଭାବରେ କହୁଛେ ଯେ 41.6 ପହଞ୍ଚିଗଲାଣି ଏବଂ ତାପରେ ଇଏ ରେକର୍ଡ ଯଦି ଆହୁରି, ଅଲରେଡି ରେକର୍ଡ, ତାପରେ ଆହୁରି ବି ଯଦି ବଢିଯାଉଛି, ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଠି ଆପଣ ଯଦି ଦେଖିବେ, ଇଏ ଅଲମୋଷ୍ଟ 41 ପଏଣ୍ଟ ରାଉଣ୍ଡ ଫିଗରରେ ଏମାନେ ଦେଖେଇଛନ୍ତି ଯେ 41 ଅଛି, କିନ୍ତୁ ପାଖାପାଖି 41.67 ଡିଗ୍ରୀ ଅଲରେଡି ହେଇଗଲାଣି ସ୍ନିଗ୍ଧା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
କଥା ହଉଛି, ଯଦି ଆମେ ଫୋରକାଷ୍ଟ କଥା ଯୋଉ ଆପଣ ମତେ ପଚାରିଲେ, ମୁଁ ଆପଣଙ୍କୁ ଓଡ଼ିଶାର ତମାମ ଏ ଜିଲ୍ଲାମାନଙ୍କ ବାବଦରେ କହିବା ପାଇଁ ଚାହିଁବି। ଏକ ତ ଆମେ ଯେତେ ସାମୁଦ୍ରିକ ଅଞ୍ଚଳରୁ ଆହୁରି ଭିତରକୁ ଭିତରକୁ ଯିବା, ଏଠି ସମୁଦ୍ର ଅଛି, ସାମୁଦ୍ରିକ ଜଳବାୟୁ ଏଠି ଅଛି, କିନ୍ତୁ ଯେତେ ଭିତରକୁ ଭିତରକୁ ଆମେ ଯିବା, ଅର୍ଥାତ୍ ପଶ୍ଚିମ ଓଡ଼ିଶା ଆଡ଼କୁ ଯେତେ ଆମେ ଯିବା, ସେତେ ଟେମ୍ପରେଚର ବଢୁଛି ଏବଂ ଝାରସୁଗୁଡ଼ା ଏବେ ସବୁଠାରୁ ଉତ୍ତପ୍ତ ସହର ସାଜିଛି। ତା ଆଖପାଖରେ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ଏମିତି ନାହିଁ ଯେ ସେଠି ବି ଗରମ ହଉନି, ପ୍ରବଳ ଗରମ ହଉଛି, କିନ୍ତୁ ଝାରସୁଗୁଡ଼ାରେ 1-2 ଡିଗ୍ରୀ ଅଧିକା ସବୁବେଳେ ରହୁଛି। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଏଇ ଯୋଉ ସିମ୍ବଲ ଅଛି, ମୁଁ ଚାହିଁବି ଟିକେ ଜୁମ୍ କରି ଆମେ ଦେଖିବା। ଏ ସିମ୍ବଲରେ ଗୋଟେ ଜାଗାରେ ଆପଣ ପ୍ଲସ୍ ସିମ୍ବଲ ଦେଖୁଥିବେ ଏବଂ ଗୋଟେ ଗୋଟେ ଜାଗାରେ ଆପଣ ଦେଖୁଥିବେ ଏମିତି ନର୍ମାଲ ସିମ୍ବଲ। ନର୍ମାଲ ସିମ୍ବଲ ଆଉ ଆ ଭିତରେ ଡିଫରେନ୍ସ କଣ ହଉଛି? ଯୋଉଠି ପ୍ଲସ୍ ଅଛି, that means କି କୋଉଠି କୋଉଠି ଆଇସୋଲେଟେଡ ଏରିଆରେ ଆମକୁ ପ୍ରବଳ ହିଟ୍ ୱେଭ୍ ଦେଖିବା ପାଇଁ ମିଳିପାରିବ, ବଟ୍ ସେଇଟା ପୁଣି ସାମୟିକ ଭାବରେ, ତ ସେଠି ଗୋଟେ ଆଶ୍ୱସ୍ତି ମିଳୁଛି। କିନ୍ତୁ ଯୋଉ ଯୋଉ ଜାଗାରେ ଆପଣ ଦେଖନ୍ତୁ, ଏଠି ଖୋର୍ଦ୍ଧାରେ ଆମେ ଆପଣଙ୍କୁ ଦେଖାଉଛୁ, ଏ ଖୋର୍ଦ୍ଧାରେ ଆପଣ ଦେଖିବେ ଯଦି ଏ ଯୋଉ ସିମ୍ବଲ ଅଛି, ଏ ସିମ୍ବଲ ସିଧା ଇଏ ହଟ୍ ଆଣ୍ଡ ହ୍ୟୁମିଡ ଡେ ର ସିମ୍ବଲ, ଅର୍ଥାତ୍ ପୁରା ଦିନ ତମାମ ଏଠି ଗରମ ଲାଗି ରହିବ। ଯୋଉ ସୂଚନା ଆମେ ଆପଣଙ୍କୁ ଦଉଥିଲୁ 41.6 ହେଇଛି, ଇଏ ଆହୁରି ବି ବଢିବ ଏବଂ ଆସନ୍ତା କାଲି ବି ପାଖାପାଖି ଏଇଆ, ନହେଲେ ଆଠାରୁ ବି ଆହୁରି ବଢିବ। ଆମେ ଝାରସୁଗୁଡ଼ା ଯେମିତି ଆପଣ କହୁଥିଲେ 46 ପହଞ୍ଚିଗଲାଣି, ତା ପୂର୍ବରୁ କେତେ ଥିଲା? 42 ଥିଲା। ଯେତେବେଳେ 42 ଥିଲା, ଆମେ ଆମ ରିପୋର୍ଟରଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ 42 ଡିଗ୍ରୀ ତ ଅଛି, କାଉଣ୍ଟ ହଉଛି 42, କିନ୍ତୁ ଆମେ ଯୋଉମାନେ ଏଠି ରହୁଛୁ ଆମକୁ ଲାଗୁଛି ପାଖାପାଖି 46 47 ତ ହେଇଗଲାଣି ଏବଂ ତା ପରଦିନ 46 ହେଇଗଲା। ଇଏ ପ୍ରକୃତରେ କଣ ହୁଏ? ଇଏ ଗୋଟେ ଟ୍ରାପ୍, ଗୋଟେ କମ୍ବଳ ଭଳି ସିଚୁଏସନ। ଆକୁ ବୁଝିବା ଦରକାର। କଣ ବୁଝିବେ ଆପଣ ନା, ଆପଣ ଭାବନ୍ତୁ ଯେ ଦିନରେ ଯୋଉ ଗରମ ହଉଛି, ତାକୁ ଆମର ଧରତୀ ରାଣୀ ଯେତେବେଳେ ଦିନରେ ସେ ଗରମକୁ ସୋକ୍ କରୁଛି, ରାତିରେ କଣ ହୁଏ? ସେ ଗରମ ତଳୁ ପୁଣି ଉପରକୁ ଉଠେ, ଅର୍ଥାତ୍ ଗ୍ରାଉଣ୍ଡ ଥଣ୍ଡା ହୁଏ ଏବଂ ସିଏ ଉପରକୁ ଉଠେ। କିନ୍ତୁ ବର୍ତ୍ତମାନ ସମୟରେ କଣ ହଉଛି? ଯେହେତୁ ହ୍ୟୁମିଡ ବହୁତ ଅଧିକା ରହୁଛି, ଯୋଉ କଥା କିଛି ସମୟ ତଳେ ପାଣିପାଗ ବିଜ୍ଞାନୀ ବି ସୂଚନା ଦଉଥିଲେ, ପାଖାପାଖି 65-75%ର ହ୍ୟୁମିଡିଟି ରହୁଛି, ସିଏ ଠିକ ଭାବରେ ଉପରକୁ ଯାଇପାରୁନି। ଏବଂ ନେକ୍ସଟ ଡେ କଣ ହଉଛି? ଯେତେବେଳେ ସେ ଉପରକୁ ଯାଉଛି, ତ ତଳୁ ବି ହିଟ୍, ଉପରୁ ବି ହିଟ୍। ଆଉ ଯଦି ଆପଣ ସହରରେ ରହୁଛନ୍ତି, ତ ମଝିରେ ବି ଆମେ ଗାଡି ଫାଡି ଚଳାଚଳ କରୁଛେ, ଚଳାଚଳ ଯୋଉ କରୁଛେ, ତାର ବି ହିଟ୍। ଆପଣ ଭାବନ୍ତୁ ଯେ ସେଥିପାଇଁ ଟେମ୍ପରେଚର ଲଗାତାର ଭାବରେ, ଆଉ ଗ୍ରୀନ ହାଉସ୍ ଇଫେକ୍ଟ ତ ବାକି ଆଉ ଗୋଟେ ବି ତାର ଇଫେକ୍ଟ ରହିଲା। ତ ତାତି ଯଦି ଆଗକୁ ବଢୁଛି, ତାହେଲେ କିଛି ବିଚଳିତ ହେଲା ଭଳି ବା ଆତଙ୍କିତ ହେଲା ଭଳି କଥା ନାହିଁ, କାରଣ ଇଏ ଏଇଆ ହିଁ ହବ। ବର୍ତ୍ତମାନ ସମୟରେ ଫୋରକାଷ୍ଟ ବି ସେଇଆ କହୁଛି। ଆପଣ ଦେଖନ୍ତୁ, ଇଏ ଡେ 2 ର ଫୋରକାଷ୍ଟ ଯଦି ମୁଁ ଆପଣଙ୍କୁ ଦେଖିବି, 22 ତାରିଖର ଫୋରକାଷ୍ଟ, ଅର୍ଥାତ୍ ଆସନ୍ତାକାଲିର ଫୋରକାଷ୍ଟ, କିଛି ବିଶେଷ ପରିବର୍ତ୍ତନ ନାହିଁ। ଆପଣ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ଯଦି ଦେଖିବେ, ତମାମ ପଶ୍ଚିମ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକ, ଇଏ ସବୁ ଜାଗାରେ ଆଇସୋଲେଟେଡ ହିଟ୍ ୱେଭ୍ ବି ଅଛି, ହଟ୍ ଆଣ୍ଡ ହ୍ୟୁମିଡ ଡେ ର ପ୍ରେଡିକ୍ସନ ବି ଅଛି। ଏବଂ ଆପଣ ପୁରୀ ଠାରୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଏପଟେ ଜଗତସିଂହପୁର, ଏପଟେ ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ବି ନିଅନ୍ତୁ, ଇଏ ତମାମ ଅଞ୍ଚଳରେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏ ସବୁ ଅଞ୍ଚଳରେ ଏଣ୍ଟାୟାର ଡେ ଆପଣଙ୍କର ହଟ୍ ଆଣ୍ଡ ହ୍ୟୁମିଡ ଡେ ରହିବ। ଇଏ ହେଉଛି ଫୋରକାଷ୍ଟ ଆସନ୍ତାକାଲିର। ଆମେ ଟିକେ ଆଗକୁ ଯଦି ବଢିବା, ମୁଁ ତୁରନ୍ତ ଦେଖେଇ ଦଉଛି ଆପଣଙ୍କୁ, ଇଏ ହେଉଛି 23 ତାରିଖର ଫୋରକାଷ୍ଟ, ବହୁତ କିଛି ପରିବର୍ତ୍ତନ ନାହିଁ, ଇଏ ବି ସେୟା କହୁଛି। ଅର୍ଥାତ୍ ଆପଣ 21 ଆଜି ଦିନରେ ଆମେ ଅନୁଭବ କରୁଛେ ଗରମ ଅଛି, ଆସନ୍ତାକାଲି, ପହର ଦିନ, ଇଏ ଯୋଉ ଦିନ ଗୁଡ଼ିକ ରହିଛି, 2-3 ଦିନ ଆଗକୁ ବି ଆମକୁ ଯଦି ଏଇଭଳି ବା ତାଠୁ ଅଧିକା ଗରମ ଅନୁଭବ ହଉଛି, ତାହେଲେ ଆକୁ ନେଇ ଆଶ୍ଚର୍ଯ୍ୟଚକିତ ହୁଅନ୍ତୁନି। ଏଇଆ ହିଁ ଫୋରକାଷ୍ଟ କହୁଛି ସ୍ମିତା।
ଓକେ, ଧନ୍ୟବାଦ ସୁନନ୍ଦନ ମିଶ୍ର। ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି ବା ପ୍ରେଡିକ୍ଟ କରାଯାଉଛି, ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.